ତ ସାଙ୍ଗମାନେ, ଶୀତ ଦିନେ ଆପଣଙ୍କର ହାତ ଆଉ ପାଦକୁ ସୁନ୍ଦର କରିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯାହାଦ୍ୱାରା କି ଆପଣମାନଙ୍କର ଶୀତ ଦିନେ ହାତ ଯେଉଁ ଫାଟିଥାଏ, କୁଞ୍ଚା ପଡ଼ିଯାଇଥାଏ, କଳା ଦେଖାଯାଇଥାଏ, ସେସବୁ ଛାଡ଼ିକି ଆପଣଙ୍କର ପାଦ ଆଉ ହାତ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ, ଗ୍ଲେଜ୍ କରିବ, ସାଇନ୍ ଦେଖାଯିବ। Hey guys, welcome back to my channel Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଏଇଠି ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ କ'ଣ କରିବେ, ଗୋଟେ ଜାଗାରେ ଗୋଟେ ଚାମଚ ଚିନି ନେଇଯିବେ। ଛୋଟ ଦାନା ଚିନି ନେବେ, ବେଶୀ ଯଦି ବଡ଼ ଦାନା ଥିବ ଟିକେ ହାଲକା ଗୁଣ୍ଡ କରିନେବେ। ଏଇଠି ଗୋଟେ ଚାମଚ ଚିନି ଦେଇସାରିବା ପରେ ଆପଣମାନେ ଏଇଥିରେ ହାଲକା ଗୋଟେ ପିଞ୍ଚ ପାଖାପାଖି ଭଲ ହଳଦୀ ନେବେ, ଯେଉଁଟାକି ଆପଣମାନେ ଦେଖନ୍ତୁ ପେସା ହଳଦୀ ହେଉ କିମ୍ବା ଯେମିତି ଘରେ ପେସା ହଳଦୀ ନେବେ, ନହେଲେ କସ୍ତୁରୀ ହଳଦୀ ଯେଉଁ ଆସେ ସେଇଟା ବି ଭଲ ହଳଦୀ। ତ ସେଇଥିରୁ ଗୋଟେ ପିଞ୍ଚରୁ ଟିକେ ଅଧିକା, ମାନେ ଅଧା ଚାମଚ ପାଖାପାଖି ଆପଣମାନେ ଏଥିରେ ହଳଦୀ ଦେବେ। ୟାକୁ ଦେଇ ସାରିଲା ପରେ ଗୋଟେ ଟମାଟର ନେବେ। ଟମାଟର ପୁରା ଭଲ ଭାବରେ ପାଚିଥିବ, ଭଲ ରେଡ଼୍ ଟମାଟର ନେବେ। ଟମାଟରରେ ତ ଭିଟାମିନ୍ ସି ଥାଏ, ଯେଉଁଟାକି ଆମ ସ୍କିନ୍ରୁ କଳା ଦାଗ ଦୂରେଇବା ସହିତ ଆମ ସ୍କିନ୍କୁ ପୁରାପୁରି କ୍ଲିନ୍ ରଖେ, ପରିଷ୍କାର ରଖେ। ଡଷ୍ଟ ହେବା ପାଇଁ, ଯେମିତି ଡଷ୍ଟ ହେଇଯାଏ, ସ୍କିନ୍ ଡଷ୍ଟ ଲାଗିଯାଇଥାଏ, ତେଲିଆ ଅଂଶ ହେଇଯାଇଥାଏ, ଏସବୁକୁ କ୍ଲିଅର୍ କରିବ ଆଉ ଆପଣଙ୍କର ସ୍କିନ୍କୁ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। ତ ହାତ ଆଉ ପାଦକୁ ନିହାତି ଭାବରେ କେୟାର କରିବା ଦରକାର। ଶୀତ ଦିନେ ଏମିତିରେ ହାତ ଆଉ ପାଦ, ମାନେ ପାଦ ଫାଟିଥାଏ, ଗୋଇଠି ଫାଟିଥାଏ, ଏଇସବୁ ପାଇଁ ଆପଣମାନେ ଅଧିକା ପଇସା ଖର୍ଚ୍ଚ କରିବା ବଦଳରେ ଘରେ ବସିକି ଆପଣମାନଙ୍କର ରୋଷେଇ ଘରେ ଥିବା ଜିନିଷରେ ଆପଣମାନେ ଆପଣଙ୍କର ସ୍କିନ୍ର ଯତ୍ନ ନେଇପାରିବେ। ତ ବହୁତ କମ୍ ସମୟରେ, ବହୁତ କମ୍ ପଇସାରେ ଆପଣମାନେ ଘରେ ବି ମଧ୍ୟ ନିଶ୍ଚିନ୍ତ ଭାବରେ ଏଇ ଫେସ୍ ପ୍ୟାକ୍କୁ ବନାନ୍ତୁ, ଯେଉଁଟାକି ଆପଣମାନଙ୍କର ବଡ଼ିରେ ଲଗେଇ ପାରିବେ, ଯେଉଁଟାକି ଆପଣମାନେ ହାତ ଆଉ ପାଦକୁ ଗ୍ଲୋ କରିପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଟମାଟର କ'ଣ କଲି, ଫାଳେ କାଟିକି ଫାଳେ ଟମାଟର ରସକୁ ମୁଁ ଏଥିରେ ଚିପୁଡ଼ିକି ନେଇଗଲି। ତ ଦେଖନ୍ତୁ, ଭଲ ଭାବରେ ଆପଣମାନେ ଚିପୁଡ଼ି ନେବେ। ଯଦି ଆପଣଙ୍କ ପାଖରେ ଟମାଟର ନଥାଏ, ଟମାଟର ଜାଗାରେ ଆପଣମାନେ ଲେମ୍ବୁ ରସ ନେଇଯିବେ। ଏଠି ଦେଖନ୍ତୁ, ଲେମ୍ବୁ ରସ ବଦଳରେ ନହେଲେ ଦହି ବି ଆପଣମାନେ ଆଡ଼୍ କରିପାରିବେ। ଏସବୁକୁ ଦେଖନ୍ତୁ, ଆପଣମାନେ କ'ଣ କରିବେ, ଟମାଟର ରସ ଦେଇସାରିଲା ପରେ ଏଥିରେ ଗୋଟେ ଚାମଚ ପାଖାପାଖି ଆପଣମାନେ ବେସନ ଦେଇଦେବେ। ବେସନ ଜାଗାରେ ଆପଣମାନେ ଚାଉଳ ଚୁନା କିମ୍ବା ଅଟା ବି ମଧ୍ୟ ନେଇପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ପ୍ରଥମେ ଗୋଳେଇ ନେବେ। ଲାଷ୍ଟ ମୁଁ ଗୋଟେ ସିକ୍ରେଟ୍ ଜିନିଷ ମିଶାଇବି, ଯେଉଁଟାକି ଆଉ ଟିକେ ଆପଣଙ୍କର ସ୍କିନ୍କୁ ସଫ୍ଟ ସହିତ ସୁନ୍ଦର କରିବାରେ ସାହାଯ୍ୟ କରିବ। ତ ଏଠି ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେଲି। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜାଣିଲେ ଖୁସି ଲାଗିବ, ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଆଉ ଆପଣମାନଙ୍କର ଯଦି ଯେକୌଣସି ଯେମିତି ହେୟାର ଟିପ୍ସ ହେଉ, ସ୍କିନ୍ ପାଇଁ କୌଣସି ଟିପ୍ସ ଆଉ କିଚେନ୍ ଟିପ୍ସ ଦରକାର, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ଯାଆନ୍ତୁ। ବହୁତ ସାରା ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଆପଣମାନେ ଯାଇକି ଆପଣଙ୍କର ଯେଉଁ ଭିଡ଼ିଓ ଦରକାର ଆପଣମାନେ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କର ନିଶ୍ଚିନ୍ତ ଭାବରେ ସେ ଭିଡ଼ିଓ କାମରେ ଆସିବ। ଏଠି ଦେଖନ୍ତୁ, ଭଲ ଭାବରେ ପ୍ରଥମେ ମୁଁ ଗୋଳେଇ ନେବି। ଗୋଳେଇ ସାରିଲେ ଆପଣମାନଙ୍କୁ ଦରକାର ପଡ଼ିବନି ଆଉ କୌଣସି ଜିନିଷ, କାରଣ ଚିନିଟା ହାଲକା ମେଲ୍ଟ ହେବ, ତା ସହିତ ଟମାଟର ରସ ପଡ଼ିଛି। ହାଲକା ହାଲକା ମେଲ୍ଟ ହେଲା ପରେ ଇଏ ଭଲ ସୁନ୍ଦର ଭାବରେ ପୁରା ମିଶିକି ଗୋଟେ ଭଲ ପେଷ୍ଟ ହେଇପାରିବ। ଏଠି ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଥିରେ ଲାଷ୍ଟରେ ଆପଣମାନେ କ'ଣ ଆଡ଼୍ କରିବେ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ ହ୍ୱାଇଟ୍ କୋଲଗେଟ୍ ଅଛି ନେଇପାରିବେ, ନହେଲେ ଆପଣମାନଙ୍କର ପାଖରେ ଯଦି କ୍ରିମ୍, ଯେଉଁ ଫେୟାର ଆଣ୍ଡ ଲଭଲି କ୍ରିମ୍ ଅଛି, ସେଇଥିରୁ ହାଲକା ଯେତିକି ଫେସ୍ରେ ଲଗାନ୍ତି ସେତିକି ନେଇଯିବେ। କିନ୍ତୁ ଆପଣମାନେ ତ ଫେସ୍ରେ ୟାକୁ ଲଗେଇବେନି, ଆପଣମାନେ ଯଦି ହାତ ପାଦରେ ଲଗେଇବେ ସେଇ ହିସାବରେ ନେବେ। ଦେଖିବେ ହାତ ଆଉ ପାଦରେ କେତିକି ଦରକାର, ସେଇ ହିସାବରେ ନେବେ। ଆପଣମାନେ ଏଥିରେ ହ୍ୱାଇଟ୍ କୋଲଗେଟ୍ ହେଉ କିମ୍ବା ଆପଣମାନଙ୍କର ଯଦି ଫେୟାର ଆଣ୍ଡ ଲଭଲି ଯେଉଁ ଆମର ଲଗାଯାଏ ଫେସ୍ରେ, ସେଇ କ୍ରିମ୍ ଅଛି ନେଇଯିବେ। ଦେଇକି ଭଲ ଭାବରେ ତାକୁ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ଆପଣମାନେ ଆପ୍ଲାଏ କରିବେ। ଏଇଠି ଦେଖନ୍ତୁ, ହାତ ଆଉ ପାଦ ଟିକେ ଟାଣ ସ୍କିନ୍ ହେଇଥାଏ, ତ ସେଥିପାଇଁ ଆପଣମାନେ ଟିକେ ଦେଖିକି ମସାଜ କରିକି ଆପଣମାନେ ୟାକୁ ଲଗେଇବେ। ଦେଖନ୍ତୁ, ଚିନିଟା ଯେହେତୁ ଦାନା ଦାନା ଥିବ, ବେଶୀ ବି ଚିନିଟା ଗୁଣ୍ଡ ହେଇନଥିବ କି ମିଶି ମେଲ୍ଟ ହେବନି, ତ ଗୋଟା ଚିନି ଆପଣମାନେ ନେଇଥିବେ। ତ ଚିନିଟା ହାଲକା ହାଲକା ଆପଣଙ୍କର ସ୍କିନ୍ରେ ଯେତେବେଳେ ମସାଜ ହେବ, ଆପଣଙ୍କର ସ୍କିନ୍ରେ ଥିବା ଡଷ୍ଟ ଦୂର ହେବା ସହିତ କଳାପଣ ଯେଉଁ ଥିବ, ଆପଣଙ୍କର ସ୍କିନ୍ରେ କଳା ଦାଗ ଥିବ, ତାହା ବି ମଧ୍ୟ ରିମୁଭ୍ ହେବ। ତା ସହିତ ଦେଖନ୍ତୁ, ହଳଦୀଟା ଆମର ବିୟୁଟି ପ୍ରଡ଼କ୍ଟ, ଯେଉଁଟାକି ଆପଣମାନେ ନିହାତି ଲଗାଇବା ଦରକାର ସ୍କିନ୍ରେ। ତା ସହିତ ଆପଣମାନେ ଦେଖନ୍ତୁ, ଆମର ବେସନ ପଡ଼ିଛି। ସବୁ ଜିନିଷ ଆପଣଙ୍କ ସ୍କିନ୍କୁ ଗୋରା କରିବା ସହିତ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ ରଖିବ, ତା ସହିତ ଆପଣଙ୍କ ସ୍କିନ୍କୁ ସାଇନ୍ କରିବ, ଯେମିତି ଗୋଟେ ଗ୍ଲୋ ଆଣିବ। ଶୀତ ଦିନେ ପ୍ରାୟ ଦେଖିଥିବେ ଅଧିକାଂଶ ଲୋକଙ୍କର ହାତ ପାଦ ହେଉ କିମ୍ବା ବଡ଼ି କୌଣସି ଜାଗାରୁ କିମ୍ବା ଫେସ୍ ବି ହେଉ, ମୁହଁ ତ ଫାଟି ଯାଇଥାଏ, ମାନେ ରୁଖା ଶୁଖା ଦେଖାଯାଇଥାଏ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଇଥାଏ। ଏସବୁକୁ ଦୂର କରିବା ସହିତ ଆପଣଙ୍କର ସ୍କିନ୍କୁ ଭଲ ଭାବରେ ଗ୍ଲୋ କରିବ। ତ ନିହାତି ଭାବରେ ଆପଣମାନେ ଏଇ ହାତ ଆଉ ପାଦ ପାଇଁ ଏଇ ପ୍ୟାକ୍କୁ ବନାନ୍ତୁ ଆଉ ଆପ୍ଲାଏ କରନ୍ତୁ। ମେନିକ୍ୟୁର୍ ଆଉ ପେଡ଼ିକ୍ୟୁର୍ କରିବା ପାଇଁ ଆପଣମାନଙ୍କୁ ପାର୍ଲର ଯିବାକୁ ପଡ଼ିବନି, ଆରାମସେ ଆପଣମାନେ କମ୍ ଖର୍ଚ୍ଚରେ ଘରେ ବସିକି କରିପାରିବେ। ତ ଦେଖନ୍ତୁ, ସେଇ ଆପଣମାନେ ଯେଉଁ ବନେଇଲେ ତାକୁ ନେଇକି ମସାଜ କରି କରି ଆପଣମାନେ ଲଗେଇବେ। ଏଠି 2-3 ମିନିଟ୍ ପର୍ଯ୍ୟନ୍ତ ମସାଜ କରିବେ। ଯଦି ଆପଣମାନଙ୍କ ପାଖରେ ଲେମ୍ବୁ ଚୋପା ଅଛି, ତାହେଲେ ଲେମ୍ବୁ ଚୋପାରେ ମଧ୍ୟ ଏଇ ଯେଉଁ ପ୍ୟାକ୍ଟିକି ବନେଇଛନ୍ତି ପେଷ୍ଟଟିକୁ, ତାକୁ ଦେଇକି ଆପଣମାନଙ୍କର ସ୍କିନ୍ କିମ୍ବା ଯେଉଁ ହାତରେ ଲଗାଉଛନ୍ତି କିମ୍ବା ପାଦରେ ଲଗାଉଛନ୍ତି ଲଗେଇବେ। ମସାଜ କରି ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 2 ମିନିଟ୍ ମସାଜ କରି ଲଗେଇବେ, ତାପରେ 5 ମିନିଟ୍ ଛାଡ଼ିଦେବେ। ତାପରେ ଆପଣମାନେ ନର୍ମାଲ ପାଣିରେ ହାତ କିମ୍ବା ପାଦକୁ ଧୋଇ ନେବେ। ତ ତାପରେ ଆପଣମାନେ କ'ଣ କରିବେ? ହାତ ପାଦକୁ ଭଲ ଭାବରେ ଧୋଇ ନେବେ। ଯେଉଁ ଜାଗାରେ ଲଗେଇଥିବେ, ତାକୁ ପରିଷ୍କାର କରିକି ନର୍ମାଲ ପାଣିରେ ଆପଣମାନେ ଧୋଇ ନେବେ। ଧୋଇ ସାରିବା ପରେ ଆପଣମାନେ ଯେକୌଣସି ମଇଶ୍ଚରାଇଜର କ୍ରିମ୍ ହେଉ କିମ୍ବା ନଡ଼ିଆ ତେଲ ହେଉ, ଶୀତଦିନେ ନଡ଼ିଆ ତେଲ ବହୁତ ଭଲ କାମ କରେ। ଶୀତଦିନେ ହାତ ଗୋଡ଼କୁ ନ ଫାଟିବା ପାଇଁ ନଡ଼ିଆ ତେଲ ବହୁତ ଭଲ ଭାବରେ କାମ କରିବ। ତ ସେଥିପାଇଁ ତାପରେ ଆପଣମାନେ କ'ଣ କରିବେ? ହାଲକା ନଡ଼ିଆ ତେଲ ନେଇକି ଆପଣଙ୍କ ସ୍କିନ୍ ଉପରେ ମସାଜ କରିକି ଲଗେଇବେ କିମ୍ବା ଆଲୋଭେରା ଜେଲ୍ କିମ୍ବା ମଇଶ୍ଚରାଇଜର କ୍ରିମ୍ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାକୁ ନେଇକି ଲଗେଇବେ। ଏହିପରି ଭାବରେ ଆପଣମାନେ ସପ୍ତାହକୁ 2-3 ଥର କରନ୍ତୁ। ଦେଖିବେ ଆପଣମାନଙ୍କର ହାତ ଆଉ ପାଦ ବହୁତ ସୁନ୍ଦର ଭାବରେ ସ୍ମୁଥ୍ ରହିବ। ଆପଣଙ୍କ ହାତ ପାଦ ଜମା ଫାଟିବନି, ଆପଣଙ୍କ ହାତ ପାଦ ଗ୍ଲେଜ୍ କରିବ। ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ। ଯଦି ଆଜିର ଟିପ୍ସଟି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ ଆଉ ଆପଣଙ୍କର ମତାମତ କିପରି ରହିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହାତଟା ଗ୍ଲୋ କରୁଛି। ତା ସହିତ ଆପଣମାନେ ଥରେ ବ୍ୟବହାର କରନ୍ତୁ। ବ୍ୟବହାର କଲା ପରେ ଆପଣମାନେ ନିଜେ ରେଜଲ୍ଟ ଜାଣିପାରିବେ କିପରି ରହିଲା। ତ ଏଠି ଦେଖନ୍ତୁ, ଆରାମସେ କେତେ ସୁନ୍ଦର ଭାବରେ ଗ୍ଲୋ କରିବ ଆଉ ସାଇନ୍ କରିବ। ଯଦି ଆପଣଙ୍କର ସ୍କିନ୍ରେ କଳା ଦାଗ ବି ଥିବ, ସେଇଟା ବି ମଧ୍ୟ ଆପଣଙ୍କର ସ୍କିନ୍ରୁ ଦୂରେଇ ହେଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଆପଣମାନେ କମେଣ୍ଟ କରିବେ ଆଉ କେଉଁ ଏରିଆରେ ଦେଖୁଛନ୍ତି ସେଇଟା ବି ମଧ୍ୟ ଆପଣମାନେ କମେଣ୍ଟ କରିବେ। ଆଜିର ଭିଡ଼ିଓ ଏଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।